ମୁଁ ମହମ୍ମଦ ଇବ୍ରାହିମ ଖାନ, ଜାମିଆ ମସଜିଦର ସେକ୍ରେଟାରୀ।
ଆଜି କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ମହାପୁରୁଷ ମହମ୍ମଦଙ୍କର 1500ତମ
ପ୍ଲିଜ୍।
ଆଜି ମହାପୁରୁଷ ମହମ୍ମଦଙ୍କ 1500ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଜାମିଆ ମସଜିଦ ବ୍ରହ୍ମପୁର ଠାରୁ ଏ ପ୍ରଜ୍ଞାପନ ମେଢ଼ ଏବଂ ଏହା ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ସଂସ୍ଥା ନାଜରାନୀ ମସଜିଦ, ଅଲିଆ ମସଜିଦ, ମୈମନ ମସଜିଦ, ଅଲିଆ ମସଜିଦ, ମୈମନ ମସଜିଦ, ରଜାଏ ମୁସ୍ତଫା, ମିଲାଦୁନ୍ନବୀ, ଇଦ୍ ମିଲାଦୁନ୍ନବୀ ମ୍ୟାନେଜିଂ କମିଟି ଏବଂ ଫିଦାଏ ମୁସ୍ତଫା, ରଜାଏ ମୁସ୍ତଫା, ବଜମେ ତାଜୁଲ ଔଲିଆ, ଏହିସବୁ କମିଟିମାନଙ୍କ ଦ୍ୱାରା ସବୁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ସହ ପୁରା ସମ୍ପୂର୍ଣ୍ଣ ସହର ଆମେ ପରିକ୍ରମା କରିବୁ। ଆମର ଏହି ପରିକ୍ରମା ଏହି ଦଳୁଆ ସାହିରୁ ଆରମ୍ଭ ହୋଇ ଓଲ୍ଡ ବସ୍ ଷ୍ଟାଣ୍ଡ, ଆମର old bus stand, church road, PVN petrol tank, ଆମ ମାର୍କେଟ ଏବଂ ଅର୍ବାନ ବ୍ୟାଙ୍କ ରୋଡ ହେଇ corporation road, SNT road, corporation road, Aska road ଏବଂ ପଶୁ ହସ୍ପିଟାଲ ରୋଡ ତଥା ମିଲିଟାରୀ ଲାଇନ୍ ଦେଇ ଖାଜା ଷ୍ଟ୍ରିଟ୍ ଠାରେ ପହଞ୍ଚିବ। ଆଜି ଏହି ଅବସରରେ ଆମର ସନ୍ଧ୍ୟା ସମୟରେ ଇସଲାମିକ ପୁରୋହିତମାନଙ୍କ ଦ୍ୱାରା ପ୍ରବଚନ, ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ପ୍ରବଚନ ଗୁଡ଼ାକ ସବୁ ଦିଆଯିବ। ମଧ୍ୟାହ୍ନ ସମୟରେ ସମସ୍ତଙ୍କ ପାଇଁ ପ୍ରୀତି ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ରାତିରେ ମଧ୍ୟ ସବୁ ସମସ୍ତଙ୍କ ପାଇଁ ପ୍ରୀତି ଭୋଜନର ବ୍ୟବସ୍ଥା କରାଯାଇଛି।
ସହରବାସୀଙ୍କ ପାଇଁ କ'ଣ କହିବେ? ସହରବାସୀଙ୍କ ପାଇଁ କ'ଣ କହିବେ?
ସହରବାସୀଙ୍କ ପାଇଁ ଏହା ଏକ ସଦ୍ଭାବନା ଦିବସ। ଆମର ଏହି ସଦ୍ଭାବନା ଦିବସରେ ଭ୍ରାତୃଭାବ ରହିବା ପାଇଁ, ସମଗ୍ର ଓଡ଼ିଶାର ନୁହେଁ ସାରା ଭାରତର ମୈତ୍ରୀ ଭାବ ରହିବା ପାଇଁ ବୋଲି ଆମେ ସମସ୍ତଙ୍କୁ ସଦ୍ଭାବନା ଜ୍ଞାପନ କରୁଛୁ।
ନାମ ମୋହମ୍ମଦ ଫୈଜ ଖାନ, ମୁଁ ସଭାପତି, ଜାମା ମସଜିଦ ମ୍ୟାନେଜିଂ କମିଟି, ବ୍ରହ୍ମପୁର।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଆମର ଏକ ପବିତ୍ର ଏବଂ ଅତି ସୁନ୍ଦର ଦିନ, କାରଣ ଆମର ପ୍ରଫେଟ୍ ମହମ୍ମଦ, ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର 1500ତମ ଜୟନ୍ତୀ ଆଜି ଆମର ରେଶମ ସହର ବ୍ରହ୍ମପୁରରେ ଆଜି ପାଳନ କରାଯାଇଛି। ଏଥିରେ ଆଖାପାଖି ବ୍ରହ୍ମପୁରରୁ ଥିବା ଆମର ମୁସଲିମ ଭାଇମାନେ ଯୋଗ ଦେଇ ଏକ ବିରାଟ ସମାବେଶର ଶୋଭାଯାତ୍ରା ବାହାରିଥିଲା। ଜାମା ମସଜିଦ ଠାକୁର ବଜାରରୁ ବାହାରି ସହରର ମୁଖ୍ୟ ମୁଖ୍ୟ ରାସ୍ତା ଦେଇ ପରିକ୍ରମା କରି ଏଇଠି ଆସିକି ଖାଜା ସାହିରେ ସମାପ୍ତ ହେଇଥିଲା। ଆଉ ଏହି ଅବସରରେ ଆଜି କୌଣସି ଲୋକ ଭୋକ ବିଳାସରେ ନ ରହୁ ପାଇକି ଆଜି ସମସ୍ତଙ୍କ ପାଇଁ ସେବା ପ୍ରସାଦ ସେବନ ବ୍ୟବସ୍ଥା ଦିନ ଏବଂ ରାତିରେ ଦୁଇ ଦୁଇ ସମୟରେ ରଖାଯାଇଛି ଏବଂ ରାତିରେ ପ୍ରଫେଟ୍ ମହମ୍ମଦଙ୍କର ବାଣୀ ବୟାନ କରିବା ପାଇଁ ଆମର ବିଭିନ୍ନ ଜାଗାରୁ ଆମ ପୁରୋହିତମାନଙ୍କୁ ଡକାଯାଇଛି। ସେମାନେ ତାଙ୍କର ବାଣୀ ବୟାନ କରିବେ ଏବଂ ଗତକାଲି ଲେଡ଼ିଜ୍ମାନଙ୍କର ପ୍ରୋଗ୍ରାମ ରଖାଯାଇଛି। ଲେଡ଼ିଜ୍ମାନଙ୍କର ବି ବାଣୀ ବୟାନ କରିବା ପାଇଁ ଲେଡ଼ିଜ୍ ଆଲିମା ଯେଉଁ କହନ୍ତି, ସେମାନେ ଆସୁଛନ୍ତି ଏବଂ କାଲି ବି ସେବା ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହା ଅତି ଖୁସିର ଦିନ। ଏହା ସମସ୍ତେ ଜାଣିଛନ୍ତି, ସମଗ୍ର ପୃଥିବୀରେ ଆଜିକା ଦିନ, ଏଇ ଦିନ ମନାଯାଏ ସବୁ ଦେଶରେ। ଆଉ ଆଜି ବି ଆମର ଏଇ ଅତି ଭାଇଚାରା ଭାବେ ଏହି ପର୍ବଟି ଆମେ ପରିକ୍ରମା କରିଥିବାରୁ, ଆମେ ସହଯୋଗ ପାଇଥିବାରୁ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ହାର୍ଦ୍ଦିକ ସହ ଧନ୍ୟବାଦ ଜଣାଉଛି ତାଙ୍କେ ସହଯୋଗ କରିବାକୁ ଏବଂ ଆଗାମୀ ଦିନରେ ଏହି ପ୍ରକାର ଭାଇଚାରା ଆମର ବଜାୟ ରଖିବ ବୋଲି ଆମେ ଆଲ୍ଲାଙ୍କ ଆଗରେ ପ୍ରାର୍ଥନା କରୁଛୁ।